ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଡାସ ପଞ୍ଚାୟତର ପାକମୁଡ଼ି ଗ୍ରାମରେ ଅଘଟଣ। ଜମିଜମା ବିବାଦକୁ କେନ୍ଦ୍ରକରି ଦୁଇ ପରିବାର ମଧ୍ୟରେ ସଂଘର୍ଷ, ଦୁଇ ଗୁରୁତର, ଜଣେ ଆହତ। ପାକମୁଡ଼ି ଗ୍ରାମର ଗଣେଶ କର ଏବଂ ସେହି ଗ୍ରାମର କଟି ଜେନା ମଧ୍ୟରେ ଦୀର୍ଘ ଦିନ ଧରି ଜମିଜମା ବିବାଦ ଲାଗି ରହିଥିଲା ବେଳେ ଗତକାଲି ସନ୍ଧ୍ୟା ସମୟରେ ଗଣେଶ କର ଏବଂ ତାଙ୍କ ପରିବାର ଘରେ ବସି ଦୁଃଖ ସୁଖ ହେଉଥିଲା ବେଳେ କଟି ଜେନା ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା।
କାଲି କେତେବେଳେ ସମୟ ରହିଛି ଏସବୁ?
9ଟା ଖଣ୍ଡେ ହେବ।
ହଁ, କ'ଣ ହେଲା?
କିଛି ନା, ଆମ ଘର ଆମର ଯାହା ଲାଗିଲେ ସେ ତାଙ୍କର ମା ପୁଅ ଆସିକି ଠେଙ୍ଗା ଧରିକି।
କିଏ ମା ପୁଅ କିଏ, ତା ନାଁ ଜାଣିଛ?
କଟି।
ହଁ।
ଆଉ ତା ମା।
ହଁ, ତାପରେ?
ତାପରେ ଗଡ଼ି ନେଇକି ତାକୁ ମାରୁଥିଲେ, ମୁଁ ଧରିତେ ଗଲାରେ କ'ଣ ହାଣିଦେଲେ।
ହାଣିଦେଲେ।
ଫଳରେ ଘଟଣାସ୍ଥଳରେ ଗଣେଶ କର ଏବଂ ତାଙ୍କ 70 ବର୍ଷର ବୃଦ୍ଧା ମା ଗୁରୁତର ହୋଇଥିଲା ବେଳେ ତାଙ୍କର ନାବାଳିକା ଝିଅ ଆହତ ହୋଇଥିଲେ।
ଆମର ଘରୋଇ କଥାବାର୍ତ୍ତା ହେଉଥିଲା ଯେ ପୂର୍ବ ଆଜି ବର୍ଷେ ଦେଢ଼ ବର୍ଷ ଆଗରୁ ଗୋଟେ ଗଣ୍ଡଗୋଳ ହେଇଥିଲା। ହେଲା ପରେ ତାପରେ ସେଇ ଜାଗା ବାଡ଼ି ନେଇକି।
କାହା ସହିତ ହେଇଥିଲା?
ସେ କଟି ଜେନା। ତାପରେ ହେଉଛି ଆଉ କିଛି ନା, କାଲି ରାତିରେ ଆମେ କଥାବାର୍ତ୍ତା ଆମ ଘର ହେଉଛି, ଆସିକି ହଠାତ୍ ଆମକୁ ପିଟିଲା।
କ'ଣ ପାଇଁ ପିଟିଲା ପଚାରିଲେନି?
ଜାଗା ତୋତେ ରହିତେ ଦେବାନି, ତୋ ଘର ପୁରିଦେବା, ମାରିଦେବା ଏରକମ।
ଆଉ କାହାକୁ ପିଟିଛନ୍ତି?
ମାଆକୁ ଆଉ ମୋତେ ଆଉ ଆମ ମୋ ସ୍ତ୍ରୀକୁ।
ତାପରେ କ'ଣ ହେଲା?
ତାପରେ ଆମେ ଆସିକି ହସ୍ପିଟାଲରେ ଇଏ କଲେ। ହସ୍ପିଟାଲରେ ଆସିକି କାତି ଘିନିକି ଆସିଥିଲା।
ଆଚ୍ଛା, ତାପରେ କ'ଣ ନ୍ୟାୟ ଚାହୁଁଛ କ'ଣ?
ଏ ବିଷୟରେ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ବାଲିଆପାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।